ଅନ୍ୟମାନେ ମଧ୍ୟ ସେଇଭଳି ଲୋକଙ୍କୁ ହତ୍ୟା କରିବାକୁ ଏତିକି ସାହସ କରିବେ ଯେଉଁମାନେ ପ୍ଲାନ୍ କରୁଛନ୍ତି। ଏଇଠି ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ର କରାହେଇଛି। ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ତ ଏତିକି ପିଲାମାନଙ୍କୁ ସେ କହିବେ ଯେ 20 ବର୍ଷ 30 ବର୍ଷ ରହିଲା ପରେ ତୁମେ ଆସିବ। ସୋ ଏଇଟା ଗୋଟେ ଭଲ ସ୍ଥିତି ନୁହେଁ ବୋଲି ମୁଁ ଭାବୁଛି। କିନ୍ତୁ ଏଥିରେ ଗୋଟିଏ କଥା ଦେଖିବା କଥା, ତାଙ୍କର ଯାହାର ମୃତ୍ୟୁଦଣ୍ଡାଦେଶ ହେଇଥିଲା ନଳିନୀଙ୍କର, ତାଙ୍କୁ ମୃତ୍ୟୁଦଣ୍ଡାଦେଶରୁ ଆଜୀବନ କାରାଦଣ୍ଡକୁ ଯଦି କିଏ ଆଣିଲେ ସେ ହେଉଛନ୍ତି ସୋନିଆ ଗାନ୍ଧୀ। ସେଥିରେ ହତ୍ୟାକାରୀ ଭାବୁଛନ୍ତି, ସେଥିରେ ମଧ୍ୟ ସେମାନେ ଅନ୍ୟ ହତ୍ୟାକାରୀଙ୍କ ପରି ଜେଲରୁ ଖଲାସ ହେଇଯାଇପାରିବେ। କାରଣ ଜେଲରୁ ଯେଉଁମାନେ ଖଲାସ ହେଇଛନ୍ତି ସେମାନେ ଆଜୀବନ କାରାଦଣ୍ଡ ପାଇଥିଲେ। ସୋ ଆଜୀବନ କାରାଦଣ୍ଡ ପାଇଥିଲେ ଯେଉଁମାନେ, ଆଜୀବନ କାରାଦଣ୍ଡ ଯେଉଁମାନେ, ସେମାନେ ଖଲାସ ହେଇପାରିବେ। ଆପଣ ଜାଣିଛନ୍ତି ଗୁଜୁରାଟରେ ବିଲକି ବାନୁ କେସ୍ରେ ଯେଉଁମାନେ ପୁରାପୁରି ହତ୍ୟାକାରୀ, ଧର୍ଷଣକାରୀ, ସେମାନେ ମଧ୍ୟ ଖଲାସ କରିଦେଇଛନ୍ତି, ତାଙ୍କୁ ନେଇ ଲାଗିଛି। ତେଣୁ ଇଏ ଜଣେ ହତ୍ୟାକାରୀ କ'ଣ ହେଉଛି, ତେଣୁ ପୂର୍ବତନ ପ୍ରଧାନମନ୍ତ୍ରୀ ହେଇଥିବାରୁ ଅନ୍ୟମାନେ ମଧ୍ୟ ସେଇଭଳି ଲୋକଙ୍କୁ ହତ୍ୟା କରିବାକୁ ଏତିକି ସାହସ କରିବେ ଯେଉଁମାନେ ପ୍ଲାନ୍ କରୁଛନ୍ତି। ଏଇଠି ଗୋଟେ କନସ୍ପିରେସି, ଗୋଟେ ଷଡ଼ଯନ୍ତ୍ର କରାହେଇଛି। ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ତ ଏତିକି ପିଲାମାନଙ୍କୁ ସେ କହିବେ ଯେ 20 ବର୍ଷ 30 ବର୍ଷ ରହିଲା ପରେ ତୁମେ ଆସିବ। ସୋ ଏଇଟା ଗୋଟେ ଭଲ ସ୍ଥିତି ନୁହେଁ ବୋଲି ମୁଁ ଭାବୁଛି। କିନ୍ତୁ ଏଥିରେ ଗୋଟିଏ କଥା ଦେଖିବା କଥା, ତାଙ୍କର ଯାହାର ମୃତ୍ୟୁଦଣ୍ଡାଦେଶ ହେଇଥିଲା ନଳିନୀଙ୍କର, ତାଙ୍କୁ ମୃତ୍ୟୁଦଣ୍ଡାଦେଶରୁ ଆଜୀବନ କାରାଦଣ୍ଡକୁ ଯଦି କିଏ ଆଣିଲେ ସେ ହେଉଛନ୍ତି ସୋନିଆ ଗାନ୍ଧୀ।
ସେ ନିଜେ।
ତେଣୁ ସେଇ ଦୃଷ୍ଟିରୁ ଆମ ଦେଶରେ ଅଛି, ଯେକୌଣସି ଅପରାଧରେ ଜଣେ ଯଦି ଆଜୀବନ କାରାଦଣ୍ଡ ଭୋଗ କରୁଛି, ତାର ଏତିକି ବର୍ଷ ପରେ ତାର ଖଲାସ କରିବା ନେଇ ବିଚାର କରାଯାଇପାରିବ। ଏମାନେ 30 31 ବର୍ଷ ରହିଛନ୍ତି। ଏମାନଙ୍କର ଜେଲ୍ ଭିତରେ ଚରିତ୍ର ମଧ୍ୟ ଅତ୍ୟନ୍ତ ଭଲ, ଯାହା ସାର୍ଟିଫିକେଟ୍ ଆସିଛି ଅତ୍ୟନ୍ତ ଉଚ୍ଚକୋଟୀର। ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ କରିଛନ୍ତି, ସୁପ୍ରିମକୋର୍ଟ କିଛି ଭୁଲ କରିନି। କଥା ହେଉଛି କେବଳ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ହେଇଥିବା ଦୃଷ୍ଟିରୁ କଂଗ୍ରେସ ଦଳ ଯେଉଁ ପ୍ରଶ୍ନ ଉଠାଉଛି ଏବଂ ତାଙ୍କରି ଦଳର ନେତା ହେଉଥିବା ଦୃଷ୍ଟିରୁ ଯଥାର୍ଥ ହେଲେ ମଧ୍ୟ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ବିପଦ ହେବ। ଆଉ ଯିଏ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ ସେମାନେ ଏତିକି କଥା ଜାଣିବେ। ତଥାପି ଭାରତବର୍ଷର ଗଣତନ୍ତ୍ର ଗୋଟେ ଲିବରାଲ ଡେମୋକ୍ରେସି ଅନେକ ଦେଶରେ ଅଛି, ଅନେକ ଦେଶରେ, ଖାଲି ଇଣ୍ଡିଆରେ ନୁହେଁ, ବିଶ୍ୱର ଅନେକ ଦେଶରେ ମଧ୍ୟ ଅଛି ମୃତ୍ୟୁଦଣ୍ଡ ନାହିଁ। କିନ୍ତୁ ଯେଉଁମାନେ ଆଜୀବନ କାରାଦଣ୍ଡ ଯେଉଁମାନେ ପାଉଛନ୍ତି ସେମାନଙ୍କ କେଉଁମାନଙ୍କୁ ଖଲାସ କରାଯିବ ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ର ଆବଶ୍ୟକତା ଦରକାର ପଡ଼ୁଛି। ସୁପ୍ରିମକୋର୍ଟ ଏଇଟା କରିଛନ୍ତି। ମୁଁ ଭାବୁଛି ସୁପ୍ରିମକୋର୍ଟ ଯାହା ଅଛି ଆଜୀବନ କାରାଦଣ୍ଡର ଯେଉଁ ନୀତି ନିୟମାବଳୀ ଦେଖନ୍ତୁ, କାହିଁ କଲେ ସେ ନା ତାମିଲନାଡ଼ୁ ସରକାର ଏମାନଙ୍କର ମୁକୁଳେଇବା ପାଇଁ, ଖଲାସ କରିବା ପାଇଁ ବାରମ୍ବାର ଲେଖିକି ଦେଲେ, ରାଜ୍ୟପାଳ ତାପରେ ବର୍ଷ ବର୍ଷ ଧରି କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଏଇଟା ତ କାରଣ। ଯଦି ତାମିଲନାଡ଼ୁ ସରକାର ନ ନେଇଥାନ୍ତେ, ବାରମ୍ବାର ରେକମେଣ୍ଡେସନ୍ ନ କରିଥାନ୍ତେ, ତାହେଲେ ଆଜି ଏଇ କଥା ହେଉନଥାନ୍ତା। ତେଣୁ ମୁଁ ଭାବୁଛି ସୁପ୍ରିମକୋର୍ଟ ଠିକ୍ କରିଛି, ସୁପ୍ରିମକୋର୍ଟକୁ ଆପଣ ଭୁଲ କହିପାରିବେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତା ନେଇ ଯେଉଁ ପ୍ରଶ୍ନ କଂଗ୍ରେସ ବି ଉଠାଉଛି ସେ ଯଥାର୍ଥ ଏବଂ ସେ ବିଷୟରେ ଗୋଟାଏ ପୁରା ଗାଇଡ଼ଲାଇନ୍ର ଆବଶ୍ୟକତା ଅଛି।